ଭଦ୍ରକରେ ସିରିଏଲ ଲୁଟ୍ ପରେ ସିରିଜ ଏନକାଉଣ୍ଟର। ଭଦ୍ରକ ଜିଲ୍ଲା ପୋଲିସକୁ ବଡ଼ ସଫଳତା। ଲୁଟ୍ର ସହର ପାଲଟିଥିବା ଭଦ୍ରକରେ ଦୁଇ ହାର୍ଡକୋର ଅପରାଧୀଙ୍କୁ ଏନକାଉଣ୍ଟର କରିବା ସହ ଅନ୍ୟ ଚାରି ଅପରାଧୀଙ୍କୁ ମଧ୍ୟ କାବୁ କରିବାରେ ସଫଳ ହୋଇଛି ପୋଲିସ। କିଛି ଦିନ ପୂର୍ବରୁ ଭଦ୍ରକ ଗ୍ରାମାଞ୍ଚଳ ଥାନା ଜଳଙ୍ଗା ନିକଟରେ ଦୁର୍ଦ୍ଦାନ୍ତ ଅପରାଧୀ ବାପି ପାଣିକୁ ପୋଲିସ ଏନକାଉଣ୍ଟର କରିଥିଲା। ଅପରାଧୀ ବାପିର ଗୋଡ଼ରେ ଦୁଇଟି ଗୁଳି ବାଜିବା ସହ ଅନ୍ୟ ଏକ ସହଯୋଗୀକୁ ମଧ୍ୟ ପୋଲିସ କାବୁ କରିବାରେ ସଫଳ ହୋଇଥିଲା। ତେବେ ଆଜିର ଘଟଣା ପୋଲିସ ପାଇଁ ଏକ ବଡ଼ ସଫଳତା ବୋଲି କୁହାଯାଉଛି। ଖବର ଅନୁଯାୟୀ, ଭଦ୍ରକ ଗ୍ରାମାଞ୍ଚଳ ଥାନା ବରପଦା ନିକଟରେ ପୋଲିସ ଏନକାଉଣ୍ଟରରେ ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀ ଆହତ ହୋଇଛନ୍ତି। ଆହତ ଦୁଇ ଅପରାଧୀଙ୍କୁ ଜରୁରୀ ଚିକିତ୍ସା ପାଇଁ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତ ଦୁଇ ଅପରାଧୀ ହେଉଛନ୍ତି ବାଲେଶ୍ୱର ସୋର ଅଞ୍ଚଳର ପ୍ରହ୍ଲାଦ ଦାସ ଏବଂ ନୀଳଗିରି ଅଞ୍ଚଳର ସୁଶାନ୍ତ ମଲ୍ଲିକ ବୋଲି ଜଣାପଡ଼ିଛି। ଏହି ଅପରାଧୀମାନେ ଗତ 26 ତାରିଖ ଦିନ ଭଦ୍ରକ ଚରମ୍ପା ଲକ୍ଷ୍ମୀ ନାରାୟଣ ମନ୍ଦିର ନିକଟରେ ଥିବା ଏସ୍ବିଆଇ ଏଟିଏମ୍ରୁ 28 ଲକ୍ଷ ଟଙ୍କା ଲୁଟ୍ ସହ ଗତ 10 ତାରିଖ ଭଦ୍ରକ ଆରଡି ଛକ ନିକଟରେ ଥିବା ଏକ ଔଷଧ ଦୋକାନ ଏବଂ 11 ତାରିଖ ଦିନ ଗୋଟିଏ ଆରଡି ଛକ ନିକଟରେ ଥିବା ଏକ ଦମ୍ପତିଙ୍କୁ ବନ୍ଧୁକ ଦେଖାଇ ଏବଂ ଗୁଳି ଫୁଟାଇ ନଗଦ ଟଙ୍କା ଏବଂ ଅଳଙ୍କାର ଲୁଟ୍ ଘଟଣାରେ ଜଡ଼ିତ ଥିବା ପୋଲିସ ପ୍ରକାଶ କରିଛି। ଗତ 26 ତାରିଖ ଦିନ ଚରମ୍ପା ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ହୋଇଥିବା 28 ଲକ୍ଷ ଟଙ୍କାରୁ ପୋଲିସ ସେମାନଙ୍କଠାରୁ 4,50,000 ଟଙ୍କା ଜବତ କରିଥିବା ପ୍ରକାଶ କରିଛି। ଏହି ଅପରାଧୀଙ୍କ ସହ ମୋଟ ଛଅ ଜଣ ଗତ କିଛି ଦିନ ହେବ ବରପଦା ନିକଟରେ ଏକ ଘର ଭଡ଼ା ନେଇ ରହୁଥିଲେ। ସେମାନଙ୍କ ନିକଟରୁ ପୋଲିସ ତିନି ଗୋଟି ପିସ୍ତଲ ଓ ଚାରି ଗୋଟି ମ୍ୟାଗାଜିନ୍, 15 ଗୋଟି ଜୀବନ୍ତ ଗୁଳି, ପାଞ୍ଚ ଗୋଟି ମୋବାଇଲ ଫୋନ୍, ତିନି ଗୋଟି ବାଇକ୍, ଗୋଟିଏ ଗ୍ୟାସ୍ କଟର ଟାଙ୍କି, ଗୋଟିଏ ଖଣ୍ଡା, ଗୋଟିଏ ଛୁରୀ, ଡୁପ୍ଲିକେଟ୍ ଚାବି ଏବଂ ନଗଦ 4,50,000 ଟଙ୍କା ଜବତ କରିଛି। ଥାନାରେ ଅଟକ ଚାରି ଜଣଙ୍କ ମଧ୍ୟରୁ ସେମାନଙ୍କ ମଧ୍ୟରେ ଜଣେ ବିହାରୀ ଅପରାଧୀ ରହିଥିବା ପୋଲିସ କହିଛି। ଏହି ଘଟଣା ପରେ ଗତ କିଛି ଦିନ ହେବ ଭଦ୍ରକ ସହର ଏବଂ ଏହାର ଆଖପାଖ ଅଞ୍ଚଳରେ ବଢ଼ି ଚାଲିଥିବା ଅପରାଧରେ ବିହାରୀ ଅପରାଧୀଙ୍କ ସମ୍ପୃକ୍ତିକୁ ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ଗତ କିଛି ବର୍ଷ ତଳେ ବିହାରୀ ଅପରାଧୀମାନେ ଦିନ ଦ୍ୱିପ୍ରହରରେ ସହର ମଧ୍ୟସ୍ଥଳେ ଥିବା ଏଲ୍ଆଇସି ଅଫିସ ଆଗରେ ଗୁଳି ଫୁଟାଇ ଏଲ୍ଆଇସି ଟଙ୍କା ବ୍ୟାଗ୍ ଲୁଟ୍ କରିବା ଘଟଣା ସମଗ୍ର ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି।
ଭିତରକୁ ପଶିଲୁ, କେସ୍ଟା ଗାଡ଼ିରୁ ନେଇଗଲୁ ଭିତରକୁ। ନେଲା ପରେ ସେଠି ଭିତରେ ଜଷ୍ଟ ପଶିଛୁ, ସଟର ଆମ ଗନମ୍ୟାନ୍ ଟାଣୁଛି। ସେ ମୋମେଣ୍ଟରେ ସେ ଆସିକି ପହଞ୍ଚିଗଲେ। ଗନ୍ ମୁଣ୍ଡରେ ଦେଖିକି ଧକ୍କା ମାରିକି ଭିତରକୁ ଏଣ୍ଟ୍ରି କଲେ। ମୋ ଆଡ଼ିକି ବି ଗନ୍ ଦେଖେଇଲେ। ମୋ ଆଡ଼ିକି ଗନ୍ ଦେଖେଇଲେ ଯେତେବେଳେ ମୁଁ ଟିକେ ଭୟ ହେଇଗଲି। ସେଠୁ ବାକ୍ସଟା ଟାଣିକି ନେଇ ପଳେଇଲେ। ଆଉ ହତିଆର ଖଣ୍ଡା ଥିଲା ଆଉ ଦୁଇ ଜଣଙ୍କ ହାତରେ ବନ୍ଧୁକ ଥିଲା। ଜଣେ ଭିତରେ ଥିଲା ଯିଏ, ତା ହାତରେ ବନ୍ଧୁକ ଥିଲା, ଆଉ ବାହାରେ ବି ଜଣେ ଠିଆ ହେଇଥିଲା। ଦୁଇଟା ବାଇକ୍, ଛଅ ଜଣ ଥିଲେ। 28 ଲକ୍ଷ।
ନେଇନଥିଲି। ମୁଁ ସଟର ପକାଇଲା ପରେ ମୁଁ ଗନ୍, ସେ ହାତ ପାଏନି ସେ ସଟରକୁ। ମୁଁ ଗନ୍ ପକାଉ, ମାନେ ସଟର ପକାଉଥିଲି, ଅଳ୍ପ ପଡ଼ିଛି। ସେ ଆସିଲେ, ହଠାତ୍ କିଣି ମୋ ପେଟରେ ଲଗେଇଲେ। ଲଗେଇଲା ପରେ ମୋତେ ହୁଟ୍ ବୋଲି କହିଲେ। କହିଲା ପରେ ମୋତେ ମୋ ପଛରେ ଗୋଡ଼େଇଲେ। ଗୋଡ଼େଇଲା ପରେ ମୁଁ ସାରେ ଦୌଡ଼ିକି ପଳେଇଗଲି। ଚାରି ପାଞ୍ଚ ଜଣ ଥିଲେ ସାର୍। ଗନ୍ ଥିଲା, ଏଇ ଗନ୍ ଥିଲା ଆଉ ଖଣ୍ଡା ଗୋଟେ ଥିଲା।
ଅପରାଧୀଙ୍କ ଗୁଳିମାଡ଼ରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଏକାଧିକ ଲୋକ ଆହତ ହୋଇଛନ୍ତି। ଏନକାଉଣ୍ଟର ହୋଇଥିବା ଏବଂ ଧରାପଡ଼ିଥିବା ଅପରାଧୀମାନଙ୍କ ବିରୁଦ୍ଧରେ ଭଦ୍ରକ ଜିଲ୍ଲା ସହିତ ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ବହୁ ଅପରାଧିକ ମାମଲା ରହି ଏବଂ ସେମାନେ ଦୀର୍ଘ ଦିନ ଧରି ପୋଲିସ ସ୍କାନରରେ ରହିଥିବା କଥା ଭଦ୍ରକ ଟାଉନ ଥାନାରେ ସୂଚନା ଦେଇଛନ୍ତି ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ। ଘଟଣା ସମ୍ପର୍କରେ ସୂଚନା ଦେଇ ଆଇଜି କହିଥିଲେ ଯେ ଅପରାଧୀଙ୍କ ସମ୍ପର୍କରେ ସୂଚନା ପାଇ ଆଜି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଅପରାଧୀମାନେ ରହୁଥିବା ଭଡ଼ା ଘର ଉପରେ ଚଢ଼ାଉ କରିବା ସହିତ ଏନକାଉଣ୍ଟର କରିଥିଲା।
11ରେ ଯେ ଆମର ATM, SBI ATM ଉପରେ ଡକାୟତି ହେଇଥିଲା, ସେ ଇନସିଡେଣ୍ଟ ଉପରେ ଗୋଟେ ଗ୍ୟାଙ୍ଗ ଯେ ସବୁ ରେଞ୍ଜ ଭିତରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ସବୁ ଜାଗା ବୁଲିକେ ସେମାନେ ଡକାୟତି ରବରି କରୁଥିଲେ। ସେ ହିନସ୍ ରବରି ଆଣ୍ଡ ଡକାୟତି କରୁଥିଲେ। ସେ ଗ୍ୟାଙ୍ଗରେ ଛଅ କ୍ରିମିନାଲ ଆରେଷ୍ଟ ହେଲେ। ସେମାନେ ପୁଲିସ ଉପରେ ଫାୟାର କଲେ। ସେ ଫାୟାରରେ ଆମର ବି କିଛି ତାଙ୍କ ଦୁଇଟା ଲୋକ ଇଞ୍ଜୁର୍ଡ ହୋଇଛନ୍ତି। और କ୍ୟାସ୍ ଯେ ଡକାୟତି ହେଇଥିଲା, 4.5 lakh cash seizure ହେଉଛି। ତିନି pistol, 7.5 mm pistol seize ହେଲା। ବାକି 15 round live ammunition seize ହେଲା। ବ୍ୟାଟେରୀ और master key, gas regulator, motorcycle ସବୁ ଜିନିଷ ସେ ରବରି ଡକାୟତିରେ ୟୁଜ୍ କରୁଥିଲେ, ସେ ସିଜ୍ ହେଲା। ସେ କେସ୍ ଫର୍ଦର ଇନଭେଷ୍ଟିଗେସନ୍ ଚାଲୁଛି। ସେମାନେ they are the ହିନସ୍ ଗ୍ୟାଙ୍ଗ ଯେଉଁ ରବରି ଡକାୟତି କରୁଥିଲେ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ସବୁ ଜାଗା ତାଙ୍କ ନାଁରେ କେସ୍, ସେମାନେ ସେମିତି ମୋଡସ୍ ଅପରେଣ୍ଡିରେ କେସ୍ କରୁଥିଲେ। ସେ କେସ୍ ଫର୍ଦର ତଦନ୍ତ ଚାଲୁଛି। ଆମେ ଫର୍ଦର କ୍ୟାସ୍ ରିକଭରି ଚେଷ୍ଟା କରିବୁ ଆଉ ଫର୍ଦର ଯେଉଁମାନେ ଆକ୍ୟୁଜ୍ ଅଛନ୍ତି ଏବେ ସେମାନଙ୍କୁ ଆରେଷ୍ଟ କରିବୁ। ଆମେ ଚେଷ୍ଟା କରିବୁ କି ଏମିତି ଇନସିଡେଣ୍ଟ ଯେ ସେମାନେ ଟେରର କରୁଛନ୍ତି ଆମର ଏରିଆରେ, ସେ ଏମିତି ରିପିଟ୍ ହେବ ନାହିଁ और ପବ୍ଲିକ ବିଲକୁଲ ପିସଫୁଲ୍ ରହିବେ। ପବ୍ଲିକ ପୁରା ସେଫ୍ଟି ରହିବେ। ପବ୍ଲିକ ରାତିରେ ବି ଭଲ ଢଙ୍ଗ ସେ ବୁଲି ପାରିବେ, କେହି ତାଙ୍କୁ ଡିଷ୍ଟର୍ବ କରିବେ ନାହିଁ। ଆମେ ଏନସୋର କରିବୁ କି ଏମିତି କିଛି ଗ୍ୟାଙ୍ଗ କାହାକୁ ପବ୍ଲିକ ଟ୍ରାଙ୍କ୍ୱିଲିଟି, ପିସ୍ ଡିଷ୍ଟର୍ବ କରିବେ ନାହିଁ। କିଛି ସୂଚନା ଅଛି କି ଗୋଟେ ଦୁଇଟା ଆକ୍ୟୁଜ୍ ଅଛନ୍ତି, ବିହାରରେ ବି ଅଛନ୍ତି, ତାଙ୍କୁ ବି ସର୍ଚ୍ଚ ଚାଲୁଛି ଏବେ। ଆମ ଟିମ୍ ଭଦ୍ରକ SP lead କରୁଛନ୍ତି। ସେମାନେ ସବୁକୁ ଧରିବେ, ଏନସୋର କରିବେ କି ଭଦ୍ରକରେ ବିଲକୁଲ କ୍ରାଇମ୍ ଫ୍ରି ରହିବେ and he is committed to the mission of making Bhadrak total crime free और ସେ ସବୁ ଜିନିଷ ରିକଭର ହେବ, ସବୁ କେସ୍ ଡିଟେକ୍ଟ ହେବ।
ଏନକାଉଣ୍ଟର ହୋଇଥିବା ଅପରାଧୀଙ୍କୁ କଟକ ପଠାଇ ଦିଆଯାଇଛି। ଏହି ଘଟଣାରେ ପୋଲିସ ଆହତ ଅପରାଧୀଙ୍କ ଅନ୍ୟ ଚାରି ସହଯୋଗୀଙ୍କୁ ଗିରଫ କରି ଏହି ଘଟଣାରେ ପୋଲିସ ଆହତ ଅପରାଧୀଙ୍କୁ ଏବଂ ଅନ୍ୟ ଚାରି ସହଯୋଗୀଙ୍କୁ ଗିରଫ କରି ଏହି ଘଟଣା ଅଧିକ ଖୋଲତାଡ଼ ଚାଲୁ କରିଥିବା ନେଇ ଆଇଜି ପ୍ରକାଶ କରିଛନ୍ତି। ଭଦ୍ରକ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।